ଜଗତରେ ଚାଲିଛି ମହାଭାରତ। ବିଶ୍ୱକପ୍ ପରେ ବିରାଟଙ୍କ ପାଇଁ ବଢୁଛି ଅଡୁଆ। ରୋହିତ ଧରିପାରନ୍ତି ଟିମ୍ ଇଣ୍ଡିଆର ମଙ୍ଗ ବୋଲି ଜୋରଦାର ଚର୍ଚ୍ଚା କରିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଆପଣ ଜାଣିଥିବେ, ବିଶ୍ୱକପ୍ ଟିମ୍ ଇଣ୍ଡିଆ ହାରିବା ପରେ ବହୁତ ଖେଳାଳିଙ୍କ ଉପରେ ବହୁତ କଥା ଭାଇରାଲ ହେଉଛି। ତେବେ ସେହିପରି ଫ୍ରେଣ୍ଡ, ବିରାଟ କୋହଲିଙ୍କୁ ନେଇକି ପୁଣି ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ କି ପ୍ରକାଶ କରାଯାଇଛି ବିରାଟ କୋହଲି ଟିମ୍ ଇଣ୍ଡିଆ ତରଫରୁ କ୍ୟାପ୍ଟେନ୍ ପଦରୁ ଇସ୍ତଫା ଦେବେ ଏବଂ କ୍ୟାପ୍ଟେନ୍ ପଦ ଛାଡ଼ିବେ ଏବଂ ତାଙ୍କ ଜାଗାରେ ରୋହିତ ଧରିବେ ଟିମ୍ର ମଙ୍ଗ। ତେବେ ଫ୍ରେଣ୍ଡ, ଏଇ କଥା କେତେ ଦୂର ଯାଏଁ ସତ, କ'ଣ କହୁଛନ୍ତି ଆଇସିଆଇ, ତେବେ ଜାଣିବା ପାଇଁ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଶେଷ ହୋଇଛି ବିଶ୍ୱକପ୍ ଆଉ ଲର୍ଡସରେ ଲେଖା ହୋଇସାରିଛି ନୂଆ ଇତିହାସ। କିନ୍ତୁ ସେମିଫାଇନାଲରେ ଭାରତର ପରାଜୟକୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି କୋଟି କୋଟି ଭାରତବାସୀ। ଅନ୍ୟପଟେ ବିଶ୍ୱକପ୍ ସେମିଫାଇନାଲରେ ଭାରତର ପରାଜୟ ପରେ ଏବେ ଆକ୍ସନ ମୋଡରେ ରହିଛି ବିସିସିଆଇ। ଆଉ କୁହାଯାଉଛି, ଭାରତୀୟ ଟିମ୍ କ୍ରିକେଟ ଦଳର ଅଧିନାୟକ ପଦରେ ପରିବର୍ତ୍ତନ କରିପାରେ ବିସିସିଆଇ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ବିଶ୍ୱକପ୍ରେ ଭାରତର ପରାଜୟ ପରେ ହିଟମ୍ୟାନ୍ ରୋହିତ ଶର୍ମା ଦିନିକିଆ ଏବଂ ଟି-20 ଦଳର ଅଧିନାୟକ ହୋଇପାରନ୍ତି। ବିରାଟ କୋହଲିଙ୍କୁ କେବଳ ଟେଷ୍ଟ ଟିମ୍ରେ ଅଧିନାୟକ ପଦ ଦେଇପାରେ ବିସିସିଆଇ। ଆଉ ଯଦି ଏପରି ହୁଏ, ତେବେ ଭାରତୀୟ କ୍ରିକେଟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହା ସହ ବିରାଟ କୋହଲିଙ୍କ ପାଇଁ ଏହା ବହୁତ ବଡ଼ ଝଟକା ହୋଇପାରେ। ତେବେ ଫ୍ରେଣ୍ଡ, ଏଇ ନ୍ୟୁଜ୍ଟି ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଯେପରି ଧୋନି ନିଜ ପଦରୁ ଇସ୍ତଫା ଦେବା କଥା ଯେମିତି ଭାଇରାଲ ହେଇଥିଲା, ଏବେ ସେଇ ଜିନିଷଟି ଏବେ ପୁଣି ଥରେ ଇଣ୍ଡିଆ କ୍ରିକେଟ ଟିମ୍ରେ ଗୋଟେ ଜିନିଷ ଭାଇରାଲ ହେଉଛି ଯେ ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନରୁ ହଟାଯାଇ ତାଙ୍କ ଜାଗାରେ ରୋହିତକୁ ରଖାଯିବ। ତେବେ ଫ୍ରେଣ୍ଡ, ଆପଣଙ୍କୁ କେତେ ଦୂର ଯାଇ ଏ ନ୍ୟୁଜ୍ଟି ସତ ଲାଗୁଛି ଏବଂ କରିଲେ କିପରି ହବ, ଆପଣଙ୍କର ମତ କ'ଣ? ଯଦି ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନରୁ କାଢ଼ି ରୋହିତକୁ କ୍ୟାପ୍ଟେନର ମଙ୍ଗ ଦିଆଯାଏ ବା କ୍ୟାପ୍ଟେନର ଦାୟିତ୍ୱ ଦିଆଯାଏ ଟିମ୍ ଇଣ୍ଡିଆର, ତେବେ କିପରି କରିବେ ସେ, କିପରି ତାଙ୍କ ଦାୟିତ୍ୱ ତୁଲାଇବେ, ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିହାତି ଜଣେଇବେ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ବା ଆପଣଙ୍କୁ ନୂଆ ଇନଫର୍ମେସନଟି ମିଳିପାରିଛି ଭିଡ଼ିଓ ଥ୍ରୁରେ, କ୍ରୀଡ଼ା ଜଗତର ଏବଂ ଇନଫର୍ମେଟିଭ ଭିଡ଼ିଓର ନ୍ୟୁଜ୍ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ତାପରେ ଆଉ ଗୋଟେ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.